ଓଡ଼ିଶା ରାଜ୍ୟ ଅନଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଚଳିତ ମାସ 5 ତାରିଖରୁ କଳା ବ୍ୟାଚ୍ ପରିଧାନ କରିବେ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଛଅଟି ପ୍ରାଣୀ ଚିକିତ୍ସା କେନ୍ଦ୍ରର କର୍ମଚାରୀମାନେ 5 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। କ୍ୟାଡର ପୁନର୍ଗଠନ, 2 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମ ସମସ୍ତଙ୍କ ନିମନ୍ତେ ଲାଗୁ କରିବା, କାର୍ଯ୍ୟ ସାରଣୀ ସଂଶୋଧନ କରିବା, ନିଯୁକ୍ତି ନିୟମର ପରିବର୍ତ୍ତନ କରିବା ସହିତ ଚୁକ୍ତିଭିତ୍ତିକ 6 ବର୍ଷ କାର୍ଯ୍ୟକାଳକୁ ଚାକିରି କାଳ ପରିସରଭୁକ୍ତ କରି ଆର୍ଥିକ ସହାୟତା ଦେବା ଲାଗି ଦାବି ରଖିଛନ୍ତି। ଯଦି ସରକାର ଆଗକୁ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସଂଘ ନିଷ୍ପତ୍ତି ପରେ ଅନ୍ୟ କାର୍ଯ୍ୟପନ୍ଥା ଆପଣାଇବେ ବୋଲି ପ୍ରାଣୀ ଚିକିତ୍ସା କର୍ମଚାରୀ ଚେତାବନୀ ଦେଇଛନ୍ତି।
ଟିକେ ପରିଚୟ ଦେବେ।
ସୁଦୀପ୍ତ କୁମାର ଶତପଥୀ, LI ଅଡ଼ା, ଭିଡି ସିମୁଳିଆ।
ଆପଣଙ୍କର 5 ତାରିଖରୁ ଏଇ ଯେଉଁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କ'ଣ ପାଇଁ ହେଇଛି, ତାର କ'ଣ ଇଏ ଅଛି, ଟିକେ କୁହନ୍ତୁ।
କଳା ବ୍ୟାଚ୍ ପରିଧାନ ଆମେ ଏଇଥିପାଇଁ କରିଛୁ ଯେ ଆମେ ଭେଟେନାରୀ ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ହେଲା କାମ କରିଚାଲିଛୁ। 2018 ମସିହାରେ ଆମର ଗୋଟିଏ ଷ୍ଟ୍ରାଇକ୍ ହେଇଥିଲା ଏବଂ ସେଥିରେ ମାନ୍ୟବର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବିପତ୍ର ଦିଆଯାଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ ବୈଷୟିକ କର୍ମଚାରୀ ସଂଘର ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ 5 ଅକ୍ଟୋବର ଠାରୁ କଳା ବ୍ୟାଚ୍ ପରିଧାନ କରୁଛୁ। ଏବଂ ଆମର ଦାବି ଯେଉଁ ଥିଲା, ଦାବି ଗୁଡ଼ିକ ମୁଖ୍ୟତଃ ଅନେକ ତ ଦାବି ଅଛି, କିନ୍ତୁ ପାଞ୍ଚଟି ଦାବି ଆମର ମୁଖ୍ୟ। ପ୍ରଥମତଃ ଦରମା ଅସଙ୍ଗତି ଦୂର କରିବା। ଦ୍ୱିତୀୟରେ ଡିପ୍ଲୋମା ପାଠ୍ୟକ୍ରମ ସମସ୍ତ LI ଭାଇ ଭଉଣୀମାନଙ୍କ ପାଇଁ ଲାଗୁ କରିବା। ତୃତୀୟରେ ଆମର କାର୍ଯ୍ୟ ସାରଣୀର ପରିବର୍ତ୍ତନ କରିବା। ଚତୁର୍ଥରେ ନିଯୁକ୍ତି ନିୟମର ପରିବର୍ତ୍ତନ କରିବା ସହିତ 6 ବର୍ଷ ଯେଉଁ ଆମର ରହିଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାକୁ ରେଗୁଲାରାଇଜେସନରେ ଅନ୍ତର୍ଭୁକ୍ତ କରିବା ଏବଂ ଏଇସବୁ ଆମର ଦାବି ରହିଛି। ଏବଂ ଏଇ ଦାବି ଆମେ ରାଜ୍ୟ ବୈଷୟିକ ସଂଘର ନିଷ୍ପତ୍ତି କ୍ରମେ ଆମେ ଯେଉଁ କରୁଛୁ, ଏହା କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଇଟାକୁ କରିବୁ। ଏବଂ ଏଇ ଯେଉଁ
ପରିଚୟ ଦେବେ, ଡାଇରେକ୍ଟ କହିବେ, ଟିକେ ପରିଚୟ ଦେବେ ଆପଣ।
ମୁଁ କରୁଣାକର ପତି, ଭେଟନାରୀ ଟେକ୍ନିସିଆନ୍, କନିଗୁଣ୍ଡା, ଅଣ୍ଡର ଭିଡି ବାଲିଖଣ୍ଡ।
ଏଇ ଯେଉଁ କଳା ବ୍ୟାଚ୍ ପିନ୍ଧୁଛନ୍ତି କ'ଣ?
ଆଜ୍ଞା, ଆମର ଅଣଗେଜେଟେଡ଼ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ, ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ଆମେ ଅକ୍ଟୋବର 5 ତାରିଖ ଠାରୁ କଳା ବ୍ୟାଚ୍ ପରିଧାନ କରିବୁ। ଏବଂ ଯେଉଁ 5 ଦଫା ଦାବି, ସେ ସମ୍ବନ୍ଧରେ ଆମର ପ୍ରଥମ ଦାବି ହେଉଛି ଆମର କ୍ୟାଡରର ପୁନର୍ଗଠନ। ଦ୍ୱିତୀୟରେ ହେଉଛି ଆମର ଡିପ୍ଲୋମା ପାଠ୍ୟକ୍ରମ ପ୍ରଚଳନ କରି ସମସ୍ତଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ ଏବଂ ଦରମାର ଅସଙ୍ଗତି ଦୂରୀକରଣ। ଆଉ ଗୋଟେ ଜିନିଷ ହେଉଛି ପ୍ରଥମର କାର୍ଯ୍ୟସାରଣୀର ଆମର ଯେଉଁ ଅଛି, ଆମେ ପର୍ଟିକୁଲାର କ'ଣ କାମ କରିବା ଦରକାର, ସେ କାର୍ଯ୍ୟସାରଣୀର ପରିବର୍ତ୍ତନ ହେବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯଦି ବର୍ତ୍ତମାନ ଉନ୍ନତମାନର ଚିକିତ୍ସା ଚାଷୀମାନଙ୍କୁ ଦେବା ପାଇଁ ଆମର ପାଠ୍ୟକ୍ରମର ନିହାତି ଦରକାର, ତା'ର ପରିବର୍ତ୍ତନ ଦରକାର, ଯେଉଁଥିପାଇଁ କି ଆମେ ଡିପ୍ଲୋମା ମାନେ ପାଠ୍ୟକ୍ରମ ପାଇଁ ଆମେ ଦାବି କରୁଛୁ। ତେଣୁ ଏଇ ହେଉଛି 2018 ମସିହାରେ ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଧାରଣା ଦେଇଥିଲୁ ଭୁବନେଶ୍ୱରରେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଆମେ ତାକୁ ସ୍ଥଗିତ କରିଥିଲୁ ଏବଂ ସେମାନେ 4 ମାସ ଭିତରେ ଆମକୁ ଆମର ନ୍ୟାୟ ପ୍ରଦାନ କରିବେ ବୋଲି କହିଥିଲେ। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମକୁ ଆଦୌ ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି ଆମର ଦାବି ବିଷୟରେ। ତେଣୁ ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷକୁ ପାଥେୟ କରି ଆମେ ଆମର କୋହଭରା ମନରେ ଆମେ ଆଜି ସଂଘର ନିଷ୍ପତ୍ତି କ୍ରମେ ଆଜି ଯେଉଁ ଚରମ ନିଷ୍ପତ୍ତି ନେଇଛୁ କଳା ବ୍ୟାଚ୍ ପରିଧାନ କରିବାର, ସେଇଟାକୁ ଆମେ ତାକୁ ସମର୍ଥନ।
ଟିକେ ପରିଚୟ ଦେବେ ଟିକେ।
ଗଜେନ୍ଦ୍ର ପ୍ରସାଦ ବିଶ୍ୱାଳ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ସିମୁଳିଆ।
ହଁ, ଆପଣ କଳା ବ୍ୟାଚ୍ ପିନ୍ଧିକି ଆପଣ ମାନେ କାର୍ଯ୍ୟ କରୁଛନ୍ତି, କ'ଣ ହେଇଛି ଟିକେ କହିବେ ତା
ଆମେ କଳା ବ୍ୟାଚ୍ ପିନ୍ଧିକି ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ 5 ତାରିଖ, 5 ଅକ୍ଟୋବର ଠାରୁ। କାରଣ ଆମର ଦୀର୍ଘ ଦିନର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ସତ୍ତ୍ୱେ ସରକାର ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏଇ ନିଷ୍ପତ୍ତି ନେଲୁ।
ଦାବି କ'ଣ ଅଛି?
ଆମର ଦାବି ଅଛି ରିଷ୍ଟ୍ରକ୍ଚର କରିବା ଆଉ କେଡ଼ର ଭୁକ୍ତ କରିବା, ତାପରେ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଆମର ପୋଷ୍ଟିଂ କରାଯାଉଛି LI ମାନଙ୍କୁ, ସେମାନଙ୍କୁ ସେଇ 6 ବର୍ଷଟା ରେଗୁଲାରାଇଜ୍ ତାକୁ ସର୍ଭିସରେ କାଉଣ୍ଟ କରିବା, ଏମିତି ଦାବି ଆମର ସବୁ ରହିଛି। ଆଉ କାର୍ଯ୍ୟସାରଣୀର ପରିବର୍ତ୍ତନ, ଡିପ୍ଲୋମା ପାଠ୍ୟକ୍ରମକୁ ଆମର ପ୍ରସବ ସମସ୍ତ।
ସିମୁଳିଆରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।